ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବି? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଆଜକା ଅଛି ନୂଆଖାଇ, ତ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆଉ ନୂଆଖାଇଟା ତ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର, ମାନେ ଯେନ୍ଟାକି ଆମେ ରଜା ତିହାର ବୋଲିକରି ମାନସୁଁ। ତ ଆଜକା ଏଇଟା ନୂଆଖାଇ ଲାଗି ମୋର୍ ଗେଟଅପ୍, ମୁଇଁ ରେଡ଼ି ହେଇଗଲିନ। ଏଇଟା ସେଦିନ ଯେନ୍ ଜୁଏଲାରୀ ଆଣିଥିଲି ସେଟା ଦେଖ, ମୁଇଁ ଆଜ୍ ୱେୟାର୍ କରିଛେଁ। ଆଉ ତାର୍ ସାଙ୍ଗେ ଖୋପା ବନେଇଛେଁ। ଆକ୍ଚୁଆଲି ମୁଇଁ ଖୋପା ଲାଗି ବନ୍ ନି ଆନିଥାଇ, ତ ମୁଇଁ ମୋର୍ ହିସାବରେ ଏଇଟା ବନେଇ ଦେଇଛେଁ ରବଡ଼ରେ ହିଁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଗୋଟେ ଯେନ୍ଟା ମୁଇଁ ଦେଖେଇଥିଲି, ନୂଆଟା ପିନ୍ଧିଛେଁ। ତ ଆଜିର ମୋର୍ ଲୁକ୍, ମାନେ ମୋର୍ ଗେଟଅପ୍ କେନ୍ତା ଲାଗୁଛି ଯେ ତମକୁ ମାନଙ୍କୁ ମାନେ କହେବ। ଆଗ୍କେ ତ ଦେଖବ ପୁରାଟା, ମାନେ ଫୁଲ୍ଟା କେନ୍ତା ଦିଶୁଛେଁ ଯେ। ତ ଠିକ୍ ଅଛେ, ଚାଲ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ଆମେ କେନ୍ତା ନୂଆ ଖାଉଛୁ କାଣା ଯେ ସବୁ ତମକୁ ମାନଙ୍କୁ ମୁଇଁ ଦେଖାମି।
ତ ଏଇଟା ଆମର୍ ସବୁ ରେଡ଼ି ସେଡ଼ି, ମାନେ ପ୍ରିପାରେସନ୍ ଚାଲିଲା ନା ନୂଆଖାଇ ଲାଗି। ଆଉ ମା ଇଆଡ଼େ ସବୁ ପୂଜାର ଖଞ୍ଜା ଇଟା ଫାଷ୍ଟ କରୁଥିଲେ, କାହିଁକି ଆଜ୍ ମା ଲକ୍ଷ୍ମୀ ବସାବାର ଥିସି। ତ ଇଆଡ଼େ କ୍ଷୀରି ବସେଇଛନ୍ ଆଉ ଇଆଡ଼େ ଏଇଟା ଘିଅକେ ମାନେ ଗରମ କରୁଛନ୍। ସବୁ ମଡ଼ା କାକରା ପିଠା ମାନେ କରବାର୍ ଅଛି, ତ ହେଥିର୍ଲାଗି। ଆଉ ଏଇଟା ସବୁ ମାନେ ରେଡ଼ି ସେଡ଼ି ଚାଲିଲାନ, କାହିଁକି ପୂଜା କରବାର୍ ଅଛି, ଫେରି ହେତେ ପ୍ରକାରର ଆଇଟମ୍ ବି ବନା ହେସି ନା, ତ ସବୁ ବନାବାର ଅଛି, ତ ଲେଟ୍ ହେବା। ଆଉ ମୁଇଁ ଇଆଡ଼େ ତୁନ୍ ଶାଗ୍ ବି ସବୁ କଟା ଛଟା କରୁଥିଲି। ମୋତେ ଏଇଠି ଡ୍ୟୁଟିରେ ପଡ଼ିଥିଲା, ମାନେ ମୁଇଁ ତୁନ୍ ଶାଗ୍ କଟାକୁଟି ସବୁ କରିଦେମି କହିଲି। ଆଉ ଏଇଟା ବାହାରେ ବସିକରି ସବୁ କଟାକୁଟି କରୁଥିଲି। ତ ଆମର ଆଜକା କାଁ କାଣା ଆଇଟମ୍ ବନବା ଯେ ଦେଖମା। ଆଉ ଫାଇନାଲି ମୁଇଁ ଏତ୍କି ଏଇଟା କଟାକୁଟି କରିଦେଇଛେଁ, ବାକିଟା ମାନେ ତ ପଛେ କର୍ମୁନ। ଛତି ପନିର୍ ଏଟା ଟିକେ ଟିକେ ଥିସି, ତ ଏଟା ପଛେ କଲେ ବି ହେସି। ଆଉ ତାରପରେ ଏଇଟା ଇଆଡ଼େ ଚିକି ବନଉଥିଲେ ମଡ଼ା, ମାନେ ଚାଉଲର ଏଇଟା ମଡ଼ା କରାହଉଥିଲା, ସରି, ସୁଜିର ମଡ଼ା କରାହଉଥିଲା ବୋଧେ। ଆଉ ଇଆଡ଼େ ମା ତା ଛନା, ମାନେ କାଣା କି ଆମର୍ କ୍ଷୀରି ହେଇଥିଲା ନ, ତ ସିଆଡ଼େ ଆଉ ବି କେଁ କାଁ ମିଲା ଫେନ୍ କାଣା କାଣା ବସେଇ ଦେଇଥିଲେ। ଆଉ ମାନେ ମା ସବୁ ପୂଜାର ଆଇଟମ୍ ମାନେ ସବୁ କରିଦେଇଥିଲେ ଆଉ ବତେଇ ଦେଇଥିଲେ। ତ ଏଇଟା ଦେଖ, ଇନ ଆଣସାଲେ ଆମର୍ କଟା ହେଇଗଲାନ ଝୁଣ୍ଟି, ଆଉ ଝୁଣ୍ଟି କାଟିଛନ୍ ଚିକି, ଆଉ ଇଆଡ଼େ ମଡ଼ା ବି ସେ ଗଢ଼ୁଛନ୍। ତ ଚିକି ଗୋଟେ ଶାଢ଼ୀଟେ ପିନ୍ଧିଛନ୍। ଦେଖ, ଯେନ୍ ଶାଢ଼ୀ ପିନ୍ଧିଛନ୍ ସେ ଟାଇପ୍ର ଶାଢ଼ୀ ମୋର୍ ଶ୍ୱଶୁର ଏଟା ଗିଫ୍ଟ କରିଛନ୍ ତାକୁ, ମୋତେ, ମା'କେ, ତିନି ଜଣକୁ ସେମ୍ଟା। ବାକି ଆମେ ନି ପିନ୍ଧି, ଆମର୍ଟା ମାନେ ପଛେ ପିନ୍ଧମୁ, ଦେଖାମୁ ତମକୁ। ଆଉ ଏଇଟା ଦେଖ, ଆମର୍ ମଡ଼ା କାକରା ସବୁ ହେଇଗଲାନ। ତାରପରେ ଏଇଟା ଆମେ ପୂଜା ଲାଗି ସବୁ ବ୍ୟବସ୍ଥା କରୁଥିଲୁ। ଆଉ ଏଥନି ଯେନ୍ ବ୍ୟବସ୍ଥାଟା କରୁଥିଲୁ, ଏଇଟା ଆମର୍ ଗାଁକେ ଯିବା ବାସୁପାଲିକେ, ଏଇ ସେନ୍କେ ନେଇକରି ପୂଜା କରି କରି ଆସବେ, ତ ହେଥିର୍ଲାଗି ବୋଲିକରି ଏଇଟା ସେନର୍ ପୂଜାର ପ୍ରିପାରେସନ୍ ଚାଲୁଥିଲା। ଆଉ ଇନ ଥିଲେ ବି ସେନ ତ ପୂଜା କରି ଲାଗ୍ସି, ତ ହେନ୍ତା। ତାରପରେ ଏଇଟା ଆମର୍ ସବୁ ରନ୍ଧାବଢ଼ା ସରିଯାଇଥିଲାନ, ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଉଥିଲି। ଲାଷ୍ଟ ଆମର୍ ଛନାପନା ଚାଲିଥିଲା ଆଉ ସବୁ ଆଇଟମ୍ ଆମର୍ ହେଇଯାଇଥିଲାନ। କେତେଟା ଆଇଟମ୍ ହେଇଥିଲା କାଣା ତ ଦେଖାମି ମୁଇଁ ଏଇଟା ଖାଇଲା ବେଲେ। ବାକି ଏଇଟା ମାନେ ଟିକେ ଟିକେ ଦେଖି ଦଉଛେଁ। ଏଇଟା ମିକ୍ସ ଭେଜ୍ ଥିଲା, ଏଇଟା ଆମର ଥିଲା ପନିର, ତାରପରେ ଆଉ କାଣା କାଣା ବି ଥିଲାନ। ଆମିଲା ତ ଆମର ଆଜିର ମେନ୍ ଏ। ତ ସବୁ ଏଇଟା ଆମର ଖାନା ପିନା ଥିଲା। ଆଉ ଆଜିର ଖାନା ଅଲମୋଷ୍ଟ ଚିକି ହିଁ ସବୁ ବନେଇଛନ୍ ପ୍ରାୟ, ତ ହେନ୍ତା। ଆଉ ମୁଇଁ ଖାଲି ବସ୍ ଲାଷ୍ଟ ଛନାପନା ଟିକେ କରିଦେଉଥିଲି, ନହେଲେ ସବୁ ଚିକି ବନେଇଛନ୍। ମୁଇଁ ଖାଲି କଟା ଚଟା ସବୁ କରୁଥିଲି। ଆଉ ତାପରେ କହିଲେ, ମୁଇଁ ସବୁ ବନେଇଦେମି, ତମେ ଖାଲି କଟା ଚଟା କରିଦିଅ। ତ ମୁଇଁ ମସଲା ବଟା ବୁଟି, କଟା ଚଟା ସବୁ ମାନେ ହେଲ୍ପ କରୁଥିଲି ଖାଲି, ବାକି ଭାତ ତାକର ଥିଲା।
ପୂଜା ପାଠ ସରିଲା ପରେ ତାର୍ ପରେ ଏଇଟା ଖାଇବାର୍କେ ବସିଗଲେ, ମାନେ ବାପା ଆଉ ମାନେ ଗୋଲୁ କରି ତିନି ଜଣ ଖାଇବାର୍ ଲାଗି ବସିଲେ। ତ ଏଇଟା ତାକୁ ଖାନା ପିନା ଦେଇଦେଲୁ, ଆଉ ତାକୁ ଖାନା ପିନା ଦେଇ ସାରିଲା ପରେ ଆମେ ଖାଇମୁ। ଜେଣ୍ଟସ୍ ମାନେ ତ ଫାଷ୍ଟ ଖାଇସନ୍, ତ ଏଥିର୍ଲାଗି ବୋଲି ତିନି ଜଣକୁ ଆମେ ଖାଇବାର୍କେ ଏଇଟା ଦେଇ ଦେଇଛୁଁ। ତାର୍ପରେ ଆମର୍ ଖାନା ପିନା ଚଲ୍ବା। ତ ଏଇଟା ମୁଇଁ ତାର୍ପରେ ଆମେ ଆମର୍ ଲାଗି ବଢ଼ା ବୁଢ଼ି କରିଦେଲୁ। ଆଉ ନୂଆ ଚାଉଲ୍କେ, ଆକ୍ଚୁଆଲି ନୂଆ ଚାଉଲ୍କେ ମାନେ ଆଗରୁ ଖାଇବାର୍ କଥା, ବାକି ଯାର୍ ଘରେ ଯେନ୍ତା ଚଲ୍ସି, ତ ଇନ ଖାନା ପିନା କଲା ବେଲେ ନ ଦିଆହେସି। ତ ଏଇଟା ମୁଇଁ ଚିକି ମା'କେ ଦେଇ ସାରିଥିଲି ନ, ସମସ୍ତଙ୍କୁ ମୁଇଁ ଦେଲି, ସବକୁ ଦେଇ ସାରିଲି। ଆଉ ଏଇଟା ମା'କେ ଦେଲି, ତ ମା ଖାଇଲେ ଆଉ ସେ ଖାନା ଖାଉଛନ୍। ଆଉ ଏଇଟା ଚିକିକେ ମୁଇଁ ଦେଲି, ତ ତାର୍ପରେ ଚିକି ଏଇଟା ଖାଉଛନ୍। ଆଉ ତାର୍ପରେ ମତେ ଲାଷ୍ଟରେ ମତେ ଦେବାର୍ ଅଛି ଚିକିକେ, ତ ଚିକି ମତେ ଦେବେ ଏଛିନି ନୂଆ ଚାଉଲ୍। ଆଉ ଏତେ ଘି ଗୁର୍ ପଡ଼ିଥିସି, ତ ହେଥିର୍ଲାଗି ମୁଇଁ କହୁଥିଲି କି ମତେ ମାନେ ଟିକେ ନ ଦିଅ, କାହିଁକି ମୁଇଁ ତ ଘି ଖାଏନି ନା କେବେ ବି, ମତେ ବହୁତ ହି ସେନ୍ତା ଲାଗ୍ସି। ତ ହେନ୍ତା ଥିଲା ବସ୍ ଆଜିର ଦିନଟା। ଆଉ ଏଇଟା ଆମର ଖାନା ପିନା ବନିଥିଲା ଦେଖ, ଭାତ, ଦାଏଲ୍, ତରକାରୀ, ମିକ୍ସ ତରକାରୀ, ପନିର, ଛତି, ଶାଗ୍, ମାଖନ୍ ଶାଗ୍, ତାର୍ପରେ ଆମର୍ ଖିରି, ପିଠାପନା ଥିଲା ତିନି ପ୍ରକାରର। ଏନ୍ତା କରି କରି ଆମର୍ 14 ପ୍ରକାରର ଥିଲା ଆଇଟମ୍, ତୁନ୍ ଶାଗ୍, ଖିରି କରିକରି, ଆଉ ପିଠାପନା ତିନି ପ୍ରକାରର ଥିଲା। ତ ଏନ୍ତା କରି କରି ବସ୍ 17-18 ପ୍ରକାରର ସବୁ ହେଇଯାଇଥିଲା। ଆଉ ସବୁ ଖାନା ପିନା ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ମୋତେ ମଡ଼ା ବହୁତ ମନ ଥିଲା, ତ ମୁଇଁ ଫାଷ୍ଟ ଏଇଟା ମଡ଼ାକେ ଖାଉଥିଲି, ଖାନା ପିନା ନି ଖାଇଥାଇନ, ମାନେ କିଛି ଆଉ ନି ଖାଇଥାଇନ, ଫାଷ୍ଟ ମୁଇଁ ମଡ଼ାକେ ଖାଉଥିଲି। ଆଉ ଦେଖ, ଆଜିର ଦିନଟା ଗୋଟେ ମାନେ ନୂଆଖାଇଟା ଯାହା ହେଲେ ବି ସ୍ପେଶାଲ୍ ଥିସି, ତ ଆଜିର ଦିନେ ନ ମାନେ ସବୁଥିରୁ ବେଶୀ ଖାନା ପିନା ବନସି। ତ ଏଇଟା ମୁଇଁ ଗନୁଥିଲି କି କେତେଟା ଆମର ଆଇଟମ୍ ହେଇଛେ ବୋଲିକରି। ବାକି ଆମର ଅଲମୋଷ୍ଟ 14ଟା ଖାନାର ଆଇଟମ୍ ହେଇଥିଲା ଆଉ ତିନିଟା ପିଠାପନାର ଆଇଟମ୍ ବନିଥିଲା। ଆଉ ଏନ୍ତା ମାନେ ଯେତ୍କି ଆମେ ବନେଇ ପାର୍ଲୁ କହ, ଅଯଥା ଯେତେ ଯେତେ ବନେଇ କରି ବି କାଁ କର୍ବ। ଆଉ ତ ତାର୍ପରେ ଏଇଟା ମା ବି ଖାଇ ବସିଥିଲେ ନ, ଆଉ ତାପରେ ଉପରେ ବସିଥିଲେ, କାହିଁକି ସେ ତ ତଲେ ବସି ନି ପାରନ୍, ହେଥିର୍ଲାଗି ତାପରେ ଉପରେ ବସିଥିଲେ।
ତ ଆମର୍ ନୂଆଖାଇ ସବୁ ସର୍ଲାନ, ମାନେ ଖାନା ପିନା ସବୁ ସାର୍ଲୁ, ମାନେ ଯାଏଁ ଜାଡ଼ା ବି କରବାର୍ କଥା କାର୍ଯ୍ୟକ୍ରମ ସବୁ ସାର୍ଲୁ। ଆଉ ଆଗାଡ଼େ ତ ମୁଇଁ ଦେଖେଇଛେଁ, ଆଉ ନା ଆଜିର ଭିଡ଼ିଓ ମାନେ ଭଲ୍ସେ କରିନି ହୋଇ, କାଁଜେ କି ବୁତା କାମ୍ ସବୁ କରବାର୍ ଥିସି, ତ ହଡ଼ବଡ଼ିରେ ଭିଡ଼ିଓ ବି କରିନି ହୁଏ, ମୋବାଇଲ୍ ବି ଦେଖିନି ହେଲା। ଆଉ ତାପରେ ବି ନି ଥାଇ ପଲେଇଥିଲି ଗାଁକେ ପୂଜା କରି ବେଲେ, ହେଥିର୍ଲାଗି ବୋଲିକରି ଭିଡ଼ିଓ ମୁଇଁ ବନେଇ ନି ପାର୍ଲି। ଯେତ୍କି ଯେତ୍କି ହେଲା, ମାନେ 15 ସେକେଣ୍ଡ, 20 ସେକେଣ୍ଡ ହେନ୍ତା କରି କରି ଭିଡ଼ିଓ ମାନେ ବନେଇଛେଁ ଆଉ ସବୁକେ ଦେଇଛେଁ। ତ ଆମେ ତ ହେନ୍ତା ନୂଆ ଖାଇଲୁ, ଆଉ ତମେ ମାନେ କେନ୍ତା ଖାଏସ ଯେ ମତେ କମେଣ୍ଟସ୍ କରି କରି ବତାବ। ଆଉ ଇଥର ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଇନ ନୂଆ ଖାଇଲି, ଆଉ ଆମର୍ ଘରକେ ଛାଡ଼ିକରି, ତ ମତେ ବହୁତ ମିସ୍ ଲାଗୁଥିଲା ଘରର୍ ଲୋକକୁ। ସେମାନେ ଆମର୍ନୁ କେତେ ଆଗ ବି ମାନେ ଖାଇସାରିଦେଲେ, ଆମର୍ନ ଜଲ୍ଦି ଖାଏସନ୍, ଇନ ତ ବହୁତ ଲେଟ୍ ହେଇଗଲା। ଆମର୍ନ ପୁରା ବହୁତ ଜଲ୍ଦି। ଆଉ ଆମର୍ନ କିନି ଭାତ୍ ଖାଇସାରିଲେ ଆମେ ପାନ୍ ବି ଖାଏସୁଁ, ମୋର୍ ବାପା ପାନ୍ ଆନି ଯାଏସନ୍, ସବକିରର୍ ଲାଗି ଆମେ ପାନ୍ ଖାଏସୁଁ। ଆଉ ହେନ୍ତା କେତେଟା ଜିନିଷ୍ ମାନେ ପୁରା ଅଲଗା ଅଲଗା ଥିସି। ଆମର୍ନ ବି ଟିକେ ମାନେ ନୂଆ ପ୍ରକାରର୍ ନୂଆ ଖାଏସୁଁ, ମାନେ କାଁ କହେସନ୍ କି ଆମର୍ନ ସମସ୍ତେ ମାନେ ପହେଲା ଇଟା ନୂଆ ଚାଉଲ୍କେ ଯେ ଘରର୍ ବଡ଼୍ ଥିସି ଲେଡ଼ିସ୍, ସେ ନା ନୂଆ ଚାଉଲ୍କେ ଆନିକରି ସମସ୍ତଙ୍କୁ ଦେସି, ଆଉ ମାନେ ଦେସନ୍। ତାର୍ ପରେ ସେଟାକେ ଆମେ ସମସ୍ତେ ଠିଆ ହେଇକରି ଖାଏସୁଁ ଆଉ ସମସ୍ତେ ଜୁହାର୍ କରାକରି ହେସୁଁ। ତାର୍ ପରେ ଯାଇକିରି ଆମେ ଖାନା ପିନା କର୍ସୁଁ। ତ ସବୁନ ଅଲଗା ଅଲଗା ପ୍ରକାର ହେସି, ଇନ ଅଲଗା ପ୍ରକାର ହେଲା। ତ ହେନ୍ତା ବାକି କିଛି କଥା ନାଇଁ, ଯେନ୍ତା ବି ଭଲ୍ ଭଲ୍ ହିସାବେ ଆମର୍ ନୂଆଖାଇ ସରିଗଲା। ଆଉ ସମସ୍ତଙ୍କୁ ଆଉ ଥରେ ହେପି ନୂଆଖାଇ।
ନୂଆଖାଇ ଜୁହାରଟା କିଏ କରବା?
ତମେ କର।
ମୁଇଁ କାଁ କରମି? ନୂଆଖାଇ, ହ୍ୟାପି ନୂଆଖାଇ ଖାଲି ଏଇଟା। ହ୍ୟାପି ନୂଆଖାଇ ତ ଆଗରୁ ହେସି ଏଇଟା। ଏହେନ୍ ନୂଆଖାଇ ସାରିଲା ପରେ ନୂଆଖାଇ ଜୁହାର କରବ।
ସମସ୍ତଙ୍କୁ ଆମର୍ ଆଡ଼ୁ ନୂଆଖାଇ ଜୁହାର।
ତ ବଡ଼ ବଡ଼ଖା ଯେତ୍କି ବି ଅଛନ୍, ସମସ୍ତଙ୍କୁ ଆମର୍ ଆଡ଼ୁ, ଆମର୍ ପରିବାର ଆଡ଼ୁ ଆଉ ଆମର୍ ଚ୍ୟାନେଲ୍ ଆଡ଼ୁ ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ଛୋଟ୍ମାନଙ୍କୁ ସମସ୍ତଙ୍କୁ ସ୍ନେହ ଆଉ ଆଶୀର୍ବାଦ। ତ ଖାଇ ଖୁଆ ସାରିଲା ପରେ ଆମେ ଜୁହାର ଭେଟ ହେଲୁ। ଜୁହାର ଭେଟ ହେଇ ସାରିଲା ପରେ ଆମର୍ ଫଟୋ ସେସନ୍ ଥିଲା ହେଲେ ଆମେ ଉପରକେ ଆସିକିନା ଫଟୋ ଫୁଟା କିଛିଟା ଉଠାଲୁ। ଆଉ ତାର୍ ପରେ ଆମେ ରେଷ୍ଟ କରବାକେ ପଳାଲୁ। ରେଷ୍ଟ କରିକି ଉଠଲା ବେଲକେ 6:30 ହେଇଯାଇଥିଲାନ।
ତ ଆମେ କାହିଁ ଯାଇ ନାଇଁ ପାରଲୁ। ଇନେ ପାଖେ ପାଖେ ନୂଆଖାଇ ଭେଟ୍ ଘାଟ ହେସି, ତ ଦେଖି ଯିମୁ ବୋଲି ଭାବୁଥିଲୁ ଯେ ଯାଇ ନାଇଁ ପାରଲୁ, ବର୍ଷା ବହୁତ ଜୋର ହଉଥିଲା। ତ କିଛି କଥା ନାଇଁ, ନେକ୍ସଟ ବରଷ ଫିର୍ ଦେଖମା ନୂଆଖାଇ ଭେଟ୍ ଘାଟ ଇନେ ପାଖେ। କିନ୍ତୁ ହଁ, ସମ୍ବଲପୁରରେ ନୂଆଖାଇ ଭେଟ୍ ଘାଟ ହେବା ତ ସେନ୍କି ଆମେ ସିଓର ଦେଖି ଯିମୁ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନେନ ଏଣ୍ଡ କରୁଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Bye bye, good night.